କୁମାର ପଣ୍ଡା। ଆଉ ମୋର ସମବାୟ ସମିତିର, ଶ୍ରୀରାମ ସମବାୟ ସମିତିର ଯେଉଁମାନେ ଚାଷୀ ରହିଲେ, ତାଙ୍କର ଚାଷ କେମିତି ହେବ, ଭଲ ଋଣ କେମିତି ପାଇବେ, ସରକାର ସୁବିଧା କେମିତି ପାଇବେ, ସେଥିପାଇଁ ମୁଁ ଯତ୍ନବାନ ହେବି। ଆଉ ମୋର ଧାନ ଅଭାବୀ ବିକ୍ରି ପାଇଁ ଯେଉଁମାନେ ଅସୁବିଧାରେ ପଡ଼ୁଥିଲେ, ସମ୍ମୁଖୀନ ହେଉଥିଲେ, ସେଥିପାଇଁ ମୁଁ ପୁରା 100ରୁ 100 ମୋର ଇଏ ଭିତରେ ମୁଁ ନିଶ୍ଚିତ ସାହାଯ୍ୟ କରିବି ଏବଂ କାହାରି କେଉଁ ଚାଷୀଙ୍କର କୌଣସି ଅସୁବିଧା କରିବି ନାହିଁ। ଆଉ ସରକାରୀ ସୁବିଧା ଯେଉଁଟା ଆସିବ, ସେ ବାବଦରେ ମୁଁ ଚାଷୀଙ୍କ ପାଖରେ ପହଞ୍ଚାଇବି।
ଦେଖନ୍ତୁ, ସର୍ବପ୍ରଥମେ ଇଏ ଶ୍ରୀରାମ ସମବାୟ ସମିତିର ଯେଉଁ ଚାରିଗୋଟି ପଞ୍ଚାୟତର ଯେଉଁ ଭୋଟର ଚାଷୀ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନେ ସହଯୋଗ କରିଛନ୍ତି ଏବଂ ସହାନୁଭୂତି ଦେଇଛନ୍ତି, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ପ୍ରତି। ବିଜୁ ଜନତା ଦଳର ଯେଉଁ କ୍ଷମତାରେ ଆମେ ଯେଉଁ 14 ଗୋଟି ସଭ୍ୟ ଦଖଲ କଲୁ ଏବଂ ଏଇ 14 ଗୋଟି ସଭ୍ୟ ଦଖଲ କରିବା ବଡ଼ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୂଳ ମନ୍ତ୍ର ଥିଲା, ଚାଷୀ ଓ ଚାଷର ସମସ୍ୟା ପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ବେତରା, ଅଣ୍ଢେଇପଲ୍ଲୀ, ଗେଲପୁର ଏବଂ ବହୁଦରଡ଼ାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁ ଅଭାବୀ ଧାନ ବିକ୍ରି ପ୍ରତି ଆମେ ଯତ୍ନବାନ ହେବୁ। ଆଗରୁ ବହୁତ ଆଉ ସମସ୍ୟା ଚାଷୀମାନେ ଉପଲବ୍ଧି କରୁଥିଲେ ଏବଂ ସେ ସମସ୍ୟାକୁ ଆମେ ସୁନ୍ଦର ଭାବରେ ଯେଉଁଭଳି ଭାବରେ ସମାଧାନ କରୁଥିଲୁ, CSO ପାଖରୁ ନେଇକି ବିଭିନ୍ନ ଉପରସ୍ଥ ଅଫିସର, କଲେକ୍ଟରଙ୍କ ପାଖକୁ ନେଇକି ଆମେ ବିଭିନ୍ନ ସମସ୍ୟାର ସମାଧାନ କରୁଛୁ ମଧ୍ୟ। ଏବଂ ସେଇ ବିଶ୍ୱାସ, ଆଶା, ଭରସା ରଖିକି ଲୋକମାନେ ଆମ ପ୍ରତି ଆସ୍ଥା ପ୍ରକଟ କରିଥିଲେ ଏବଂ ଆମେ ଯେଉଁ 15 ଗୋଟି ସମବାୟ ସମିତିର ସଭ୍ୟ ପଦକୁ ଆମେ ନିର୍ବାଚନରେ ଓହ୍ଲାଇଥିଲୁ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଆମକୁ ଲୋକମାନେ ଭଲ ପାଇଥିଲେ ଏବଂ ଯେଉଁ ଆସ୍ଥା ଦେଇଥିଲେ, ଯେଉଁ ମୁରବୀମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ଆମେ ଆଜି ଏ ଶ୍ରୀରାମ ସମବାୟ ସମିତିକୁ ଦୀର୍ଘଦିନ ଭାବରେ ଦଖଲ କରିଛୁ। ଆଗାମୀ ଦିନରେ ଅଣ୍ଡେଇପୁଲି ଏବଂ ବେତରାରେ ଏକ ନୂତନ ମଣ୍ଡି ଖୋଲିବ। ଆମର ଯେଉଁ ଆଶା ବିଶ୍ୱାସ ରହିଛି, ତାକୁ ଆମେ ସଫଳ ରୂପରେ ସଫଳ ଚେଷ୍ଟା କରିମୁ ଏବଂ ଚାଷୀମାନେ ଯେମିତି ଅଭାବୀ ଧାନ ବିକ୍ରିରୁ ବଞ୍ଚିତ ହେବେ, ସେଥିପାଇଁ ଶ୍ରୀରାମ ସମବାୟ ସମିତିର ଯେଉଁ ସଭାପତି ଭାବରେ ଆଜି ପ୍ରଭାତ କୁମାର ପଣ୍ଡା ମାନେ ଦଖଲ କଲେ, ସଭାପତି ପଦ ଆସନ ଅଳଙ୍କୃତ କଲେ, ସେ ମଧ୍ୟ ଯତ୍ନବାନ ହେବେ।